କେମିତି ଦୃଢ଼ ଇଚ୍ଛାଶକ୍ତି ଓ ଜିଦ୍ ବଳରେ ଦଶରଥ ମାଞ୍ଝି ପାହାଡ଼କୁ କାଟି ରାସ୍ତା ବନାଇଥିଲେ, ଦେଖିଥିବେ ନିଶ୍ଚୟ। ଆଜି ସେମିତି ଏକ କାହାଣୀ ଆପଣଙ୍କୁ ଆମେ କହୁଛୁ, ବୌଦ୍ଧ ପୁରୁଣାକଟକ ପଞ୍ଚାୟତ ରତନପୁର ଗାଁରୁ। ଏଠାକାର ଏକ ଦମ୍ପତି ଏକାଦଶୀ ଅଦାବର ଓ କାଞ୍ଚନ ଅଦାବରଙ୍କ କାହାଣୀ। ଏକାଦଶୀ ଜଣେ ନାଟ୍ୟଗୁରୁ, ନାଟକ କରନ୍ତି, ସେଇଥିପାଇଁ ତାଙ୍କର ଗୁଜୁରାଣ ମେଣ୍ଟାଇବାକୁ ମଧ୍ୟ ସେ ଚେଷ୍ଟା କରନ୍ତି। କିନ୍ତୁ କରୋନା ଆସିଲାନି ଯେ ତାଙ୍କ ବେଉସା ଓ ନିଶା ଉଭୟ ଛାଡ଼ିଗଲା। ଘରେ ଏକା ବସିଥିଲେ, ଗାଁରେ ଜଳସଙ୍କଟ ଥିଲା, ଘରେ ପିଇବା ପାଣିର ଅଭାବ ମଧ୍ୟ। ଆଉ ତାପରେ ଏକାଦଶୀ ଓ କାଞ୍ଚନ ଯାହା କରିଛନ୍ତି ତାହା ଆମ ସମସ୍ତଙ୍କ ପାଇଁ ଉଦାହରଣ ଆଉ ପ୍ରେରଣା ଦେବା ଭଳି ଏକ ରିପୋର୍ଟ।
ପୁରୁଣା କଟକ ପଞ୍ଚାୟତ ରତନପୁର ଗ୍ରାମର ନାଟ୍ୟଗୁରୁ ଏକାଦଶୀ ଅଦାବର ଏବଂ ସ୍ତ୍ରୀ କାଞ୍ଚନ ଅଦାବର। ଆଗରୁ ନାଟକ କରୁଥିବା ଏକାଦଶୀ ଏବେ ଘରେ ହାତ ବାନ୍ଧି ବସିଥିଲେ। ଘରେ ପାନୀୟ ଜଳର ବି ସମସ୍ୟା ଥିଲା, କିନ୍ତୁ ନିଜେ ଲଢ଼ି ନିଜ ପାଇଁ ସେ ବାଟ କାଢ଼ିଲେ, ଆଉ ଅର୍ଥ ବି ବାଧକ ସାଜି ପାରିନଥିଲା ତାଙ୍କ ବାଟରେ।
ଖଟି ଖିଆ ମଜୁରିଆ ଲୋକ ବୋଲ ତ ମୂଲ ମଜୁରୀ କଲେ ଯାଇକିରି। ଆର୍ ମୁଇଁ ବି ଜଣେ ନାଟ୍ୟ କଳାକାର। ହେଲେ ଆଜ୍ଞା, ଏଇ ଲକଡାଉନରେ କଲ୍ ଗୋଟେ ପାଇଥିଲି ଘଣ୍ଟାପଡ଼ା ଭିତରେ, ସେନେ କର୍ମା ବୋଲୁଥିଲେ। ଏଇ ଲକଡାଉନ୍ ହେଇଗଲା, ଏମିତି ପୁଲିସ ମାନେ ଯାଇକି ଧେକେ ମେକେ କଲେ, ଯେମିତି ବନ୍ଦ ହେଇଗଲା। ପାଣି କାଞ୍ଜି ଲାଗି ବହୁତ ଦହଗଞ୍ଜ ହେଲୁ। ଅଧା କିଲୋମିଟର ଗଲେ ଯାଇକିରି ଆମେ ପାଣି ଆଣିଲେ ଯାଇକି ଖାଇମୁ। ଦୁହି ପ୍ରାଣୀ ବସିକି ଚିନ୍ତା କଲୁ, ନାଇଁ ଇଧେ ତ କିଆଡ଼େ ନାଇଁ ଯାଇପାରବାକେ, ଘରେ ବସି ରହିଲା ସୁଖ ଲାଗୁନାହିଁ, ନାଇଁ କୂଅଟେ ଆରମ୍ଭ କରୁ।
ହଁ ଆଜ୍ଞା, ଆମେ ତ ପାନି ଲାଗି ଅସୁବିଧା ହେନୁ, ଆର୍ ଇ ରୋଗ ଲାଗି ଆମେ କାହିଁ ଯାଇ ନାଇଁ ପାରୁ। ଆମେ ତ କଲେ ଯାଇକି ଖାଉଥିନୁ, ଆର୍ ହେଥିଲାଗି ପାନି ଟିକେ ଅସୁବିଧା ହେନୁ। କଷିକି ଧୁର ପାନି ନେଇଯିବା ଲାଗି ହେଲା। ଆମେ ଦୁଇ ପ୍ରାଣୀ ବସିକି ବିଚାର କନୁ, ଆମର ଯାହା ହେଲେ ବାର ଟିକେ ଅଛେ, ଆର୍ ଏଇଖିନ ତ କାହିଁ ନାଇଁ ଯାଇ ହୁଏ, ଆମେ କୂଅ ଟିକେ ଖୋଲୁ, ହେଲେ ପାନି ହେଲେ କି ଆମେ କେନେ ବାରି ବସା କରିକି ବିକି ଭାଞ୍ଜିକି ଖାଇମା ବୋଲିକି ଏଇଟା କୂଅ ଟିକେ କରିଛୁ ଆଜ୍ଞା।
ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ ବାଧାବିଘ୍ନ ହାର ମାନେ। ଏହାକୁ ଏବେ କାମରେ କରି ଦେଖାଇଛନ୍ତି ଏହି ଦମ୍ପତି। ଲକଡାଉନ ସମୟରେ ଘରେ ରହିବାକୁ ପଡୁଥିବାରୁ ବାଡ଼ିରେ ଏକ କୂଅ ଖୋଳିବାକୁ ସେ ନିଷ୍ପତ୍ତି ନେଇଥିଲେ। ଆଉ ଆରମ୍ଭ ହୋଇଥିଲା କୂଅ ଖୋଳିବା କାମ। ଦେଢ଼ ମାସ ଭିତରେ 20 ଫୁଟ ଗଭୀର କୂଅ ଖୋଳି ପାଣି ବାହାର କରିଛନ୍ତି ଏହି ଦମ୍ପତି। ବାଡ଼ିଟି ଟାଙ୍ଗରା ଏବଂ ପଥର ବଣିଥିବାରୁ ଖୋଳିବା କଷ୍ଟକର ହୋଇଥିଲେ ବି ସେମାନେ ହାର ମାନିନଥିଲେ। ଆଉ ଏବେ ପାଣି ପାଇଁ ଯିବାକୁ ପଡୁନାହିଁ ମାଇଲ ମାଇଲ ଦୂର।
ଇଏ ଏକାଦଶୀ ଅଦାବର ଏବଂ ତାଙ୍କ ସ୍ତ୍ରୀ କାଞ୍ଚନ ଅଦାବର ଆମର ପୁରୁଣାକଟକ ପଞ୍ଚାୟତ ଗୋଟେ ଗର୍ବ, ମାନେ ଗର୍ବ ବୋଲି ଆମେ ଭାବୁଛୁ। କାହିଁକି ଯେତେବେଳେ କରୋନା ପାଇଁ ସରକାର ଇଏ ଘୋଷଣା କରିଦେଲେ ଯେ ସେହି ସମୟରେ କୌଣସି ଲେବର ମାନେ କୌଣସି ଜାଗାରେ କାମ କରି ଯାଇପାରିଲେ ନାହିଁ। ତେଣୁ ଇ ଦୁଇ ପ୍ରାଣୀ ସବୁବେଳେ ପାଣି, ମାନେ ଏଇ ପର୍ଟିକୁଲାର ଏଇ ଜାଗାରେ ପାଣିର ସବୁବେଳେ ଅଭାବ ହୁଏ। ତେଣୁ ଏଇ କରୋନା ଟାଇମ୍ରେ ସେମାନେ ଚିନ୍ତା କଲେ ଯେ ଆମେ ପାଣି ପାଇଁ ଆଉ କୁଆଡ଼େ ଯିବା ନାହିଁ। ତେଣୁ ସେମାନେ ଚିନ୍ତା କଲେ ଯେ ଆମ ବାରିଆଡ଼େ ଗୋଟେ କୂଅ ଖୋଳିବା।
ଏଇ ଆମର ରତନପୁର ଗ୍ରାମର ଜଣେ ଅଛନ୍ତି ଯିଏ ସେ କଳାକାର, ସେ ନୃତ୍ୟ ଗୁରୁ ସିଏ। ଆଉ ବିଶେଷ କରି ସେ ଏଇ ଯେଉଁ ଆମର ଲକଡାଉନ୍ ସମୟରେ କୌଣସି କାମଧନ୍ଦା ସେ ନ ପାଇ ସିଏ କ'ଣ କଲେ, ଗୋଟେ ଚିନ୍ତା କଲେ ଯେ ତାଙ୍କର ଆବଶ୍ୟକତା ରହିଥିଲା ଗୋଟେ କୂଅ, କିନ୍ତୁ ପଇସା ଅଭାବରୁ ସେ ଅତୀତରେ କରିପାରୁନଥିଲେ। ଏହି ସମୟରେ ସେ ଯେହେତୁ ଅନ୍ୟ ଆଡ଼େ କାମ ନ ପାଇଲେ, ସେମାନେ ଚିନ୍ତା କଲେ ଯେ ଆମେ ଏଠି ଗୋଟେ କୂଅ ଖୋଳିବା ତାଙ୍କ ବାରିରେ। ଆଉ ସିଏ ସେ କୂଅ ସେ ଆରମ୍ଭ କରିଛନ୍ତି, ସେଥିରେ ବି ପଥର ବି ମଧ୍ୟ ପଡ଼ିଛି। ଆଉ ସେ ତାକୁ ବି ପରିଶ୍ରମରେ ନିଜେ କେବଳ ଦୁଇ ଦମ୍ପତି ସେ ମିଶି ସେ କୂଅଟାକୁ ଖୋଳି ଦେଇଛନ୍ତି, 20 ଫୁଟର କୂଅ।
ଅନ୍ୟପଟେ ଲକଡାଉନ ସମୟରେ ଘରେ ରହି ଦମ୍ପତି ମୁଣ୍ଡର ଝାଳ ତୁଣ୍ଡରେ ମାରି କୂଅ ଖୋଳି ଅନ୍ୟ ଶ୍ରମିକମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ପାଖରେ ଟଙ୍କାଟିଏ ନଥିଲେ ବି ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ କାମ ସମ୍ଭବ ହୋଇପାରେ, ତାହା ଏମାନେ ଏବେ କରି ଦେଖାଇଛନ୍ତି। ବୌଦ୍ଧରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଜି।